Hello friends, New Job Alert ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ଅଫିସ୍ ତରଫରୁ ନିଯୁକ୍ତି ଆସିଯାଇଛି ଏବଂ ଏଥିରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ +2 ଏବଂ ଦଶମ ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ଆସିଅଛି 98,083ଟି ପୋଷ୍ଟ ଆସିଅଛି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ସହିତ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି ଇଣ୍ଡିଆନ୍ ପୋଷ୍ଟ ଏବଂ ଏଥିରେ କେଉଁମାନେ ଆବେଦନ କରିବେ? ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଭାରତର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ଏବଂ ଏଥିରେ ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ମହିଳା ଏବଂ ପୁରୁଷ ଦୁହେଁ ଏଥିରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଆପଣ ଦେଖନ୍ତୁ, MTS, ମେଲ୍ ଗାର୍ଡ଼ ଏବଂ ପୋଷ୍ଟମ୍ୟାନ୍, ଏଇ ତିନୋଟି ଆପଣଙ୍କର ପୋଷ୍ଟ ଆସିଅଛି। ଏଇ ତିନୋଟି ପୋଷ୍ଟରେ ଆପଣମାନେ ଆବେଦନ କରିବେ। ଟୋଟାଲ୍ ଭ୍ୟାକେନ୍ସି ରହୁଛି 98,083ଟି ଭ୍ୟାକେନ୍ସି ରହୁଛି। ଡେଟ୍ ଦେଖନ୍ତୁ, ଆପଣଙ୍କର ଡେଟ୍ଟା ମେନସନ୍ ହୋଇନାହିଁ, କାରଣ ଅଫିସିଆଲ ତରଫରୁ ଡେଟ୍ଟା ଆସିନାହିଁ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆର ଅପଡ଼େଟ୍ ଆସିଲେ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ ଏବଂ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର ଅପଡ଼େଟ୍ ପାଇପାରିବେ। ଗ୍ରୁପ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଜବ୍ ଲୋକେସନ୍ ରହିବ ଅଲ୍ ଇଣ୍ଡିଆ ଭିତରେ ଜବ୍ ଲୋକେସନ୍ ରହିବ ଓ ଇଣ୍ଡିଆ ଭିତରେ ଆପଣ ଜବ୍ଟି ପାଇପାରିବେ। ଆପଣମାନେ ଇଣ୍ଡିଆ ଭିତରେ ଜବ୍ଟି ପାଇପାରିବେ। ଦେଖନ୍ତୁ, ପୋଷ୍ଟ ରହୁଛି ଏମ୍ଟିଏସ୍ରେ 37,539ଟି ପୋଷ୍ଟ ଆସିଅଛି। ମେଲ୍ ଗାର୍ଡ଼ରେ ଆପଣଙ୍କର 1445ଟି ପୋଷ୍ଟ ଆସିଅଛି। ପୋଷ୍ଟମ୍ୟାନ୍ରେ 59,099ଟି ପୋଷ୍ଟ ଆସିଅଛି। ଏଇସବୁ ଆପଣଙ୍କର ପୋଷ୍ଟ ଅନୁସାରେ କେତେ ଭ୍ୟାକେନ୍ସି ରହୁଛି ଆପଣମାନେ ଜାଣିପାରିଲେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ରହୁଛି ପୋଷ୍ଟମ୍ୟାନ୍ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ, ଯେଉଁମାନେ ପୋଷ୍ଟମ୍ୟାନ୍ ଆପ୍ଲାଏ କରୁଛନ୍ତି। ଏବଂ ମେଲ୍ ଗାର୍ଡ଼ରେ ରହୁଛି ଯେଉଁମାନେ ଦଶମ ଏବଂ +2 କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ମେଲ୍ ଗାର୍ଡ଼ରେ ଦଶମ ଏବଂ +2 କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ ଏବଂ ଏମ୍ଟିଏସ୍ରେ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ଆପଣଙ୍କର ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିପାରିଲେ। ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିବେ। ମିନିମମ୍ 18 ବର୍ଷ ହୋଇଥିଲେ ଆବେଦନ କରିବେ, ମ୍ୟାକ୍ସିମମ୍ 32 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। SC, ST ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି, OBC ବା ଜେନେରାଲ ପିଲାମାନଙ୍କ ପାଇଁ 3 ବର୍ଷ ରହୁଛି, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ଏବଂ ଆପଣମାନେ ଆପଣଙ୍କ ଡିଟେଲ୍ସ ସବୁ ଜାଣିପାରିଲେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ସାଙ୍ଗମାନେ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର PDF ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ମୁଁ ରହୁଛି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ମୁଁ ଏଭଳି ଆପଣଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।